ଭୁବନେଶ୍ବରରେ ଦୁଇ ଦିନିଆ ଜାତୀୟ ସ୍ତରୀୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟିର ସମ୍ମିଳନୀ ଆୟୋଜିତ ହେବ। ଅଗଷ୍ଟ 29 ଓ 30 ଦୁଇ ଦିନ ଧରି ଆୟୋଜିତ ସମ୍ମିଳନୀରେ ଲୋକସଭାର ବାଚସ୍ପତି, ରାଜ୍ୟସଭାର ଉପାଧ୍ୟକ୍ଷ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ କମିଟି କେନ୍ଦ୍ରୀୟ ଚେୟାରମ୍ୟାନ୍, ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା କମିଟିର ଅଧ୍ୟକ୍ଷ, ସଦସ୍ୟମାନେ ଉପସ୍ଥିତ ରହିବେ। ଆଜି ଉଦ୍ଘାଟନ ହୋଇଥିବା ନୂଆ ୱେବସାଇଟ୍ରେ ସମ୍ମିଳନୀରେ ଯୋଗ ଦେବାକୁ ଥିବା ସଦସ୍ୟଙ୍କ ନାଁ ପଞ୍ଜୀକରଣ କରିବେ ପାର୍ଲାମେଣ୍ଟ କମିଟି।
ଚଳିତ ଅଗଷ୍ଟ ମାସ 29 ଏବଂ 30 ତାରିଖ 2 ଦିନ ଧରି ଓଡ଼ିଶାରେ ଜାତୀୟ ସ୍ତରର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କଲ୍ୟାଣ କମିଟିଙ୍କ ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି। ଏ ସମ୍ମିଳନୀରେ ଲୋକସଭାର ମାନ୍ୟବର ବାଚସ୍ପତି ଏବଂ ରାଜ୍ୟସଭାର ମାନ୍ୟବର ଉପାଧ୍ୟକ୍ଷ ଏବଂ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି କଲ୍ୟାଣ କମିଟିର କେନ୍ଦ୍ରୀୟ ଚେୟାରମ୍ୟାନ୍, ତତ୍ସହିତ ବିଭିନ୍ନ ରାଜ୍ୟମାନଙ୍କରେ ଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଏହି କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କର ମଧ୍ୟ ଉପସ୍ଥିତି ରହିବ। ଓଡ଼ିଶା ଏ କ୍ଷେତ୍ରରେ ଅତିଥି ରାଜ୍ୟ ରୂପେ ଦାୟିତ୍ୱ ନେଇଛି।